ହ୍ୟାଲୋ ହାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ମୁଁ ଦେଖେଇବି ଆପଣଙ୍କୁ ୱାୟାରଲେସ୍ ଲେଭେଲ୍ ମାଇକ୍ରୋଫୋନ୍। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ବହୁତ କମ୍ ପଇସାରେ, ମାତ୍ର 285 ଟଙ୍କାରେ ଅର୍ଡ଼ର କରିଥିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ୟା ଭିତରେ କ'ଣ କ'ଣ ଅଛି। ଗୋଟେ ମାଇକ୍ରୋଫୋନ୍ରେ ଅଛି ଏବଂ ଗୋଟେ ଷ୍ଟୋରେଜ୍ ପାଇଁ ଗୋଟେ, କ'ଣ କୁହନ୍ତି ତ ମୁଁ ଜାଣିନି, ବାକି ଷ୍ଟୋରେଜ୍ ପାଇଁ ଏଠି ଗୋଟେ ଆସିଥିଲା। ଏଠି ଗୋଟେ ଚାର୍ଜ ବସାଇବା ପାଇଁ ଗୋଟେ ଆସିଛି କଟ୍। ଚାର୍ଜ ବସାଇବା ପାଇଁ ଗୋଟେ କର୍ଡ଼ ଆସିଛି। ଇଏ ଗୋଟେ ମେମୋରି, କ'ଣ ମେମୋରି ଆସିଛି ବୋଧେ। ଏଇଟା କ'ଣ କରତେ ମୁଁ ଜାଣିନି। ୟାକୁ ପ୍ରଥମେ ଆମେ ଅନ୍ ଅଫ୍ କରିଦେବା। ଏଇ ଏଠି ସୁଇଚ୍ ଅଛି, ସୁଇଚ୍କୁ ଏମିତି ଜାଙ୍କିକି ଟିକେ ଦବେଇକି ରଖିଦେଲେ ଇଏ ଅଟୋମେଟିକ୍ ଅନ୍ ଅଫ୍ ହେବ। ତ ଇଏ ଏବେ ଅନ୍ ଅଫ୍ ଆମର ହେଇଯାଇଛି। ଇଏ ଏବେ ଗ୍ରୀନ୍ ଲାଇଟ୍ ଜଳିବା ପର୍ଯ୍ୟନ୍ତ ଆମେ ଏହାକୁ ସେଟିଂ କରି ମୋବାଇଲରେ ରଖିଲେ ଆମର ଅଟୋମେଟିକ୍ କନେକ୍ସନ୍ ହେଇଯିବ। ଚାଲନ୍ତୁ ଆମେ ଦେଖିବା କିପରି ଇଏ କନେକ୍ସନ୍ ହେଉଛି। ଏବେ ଯିବା ମୋବାଇଲର ଚାର୍ଜ ଯେପଟେ ବସାନ୍ତି ସେପଟେ ଏଇ ଆମର ଷ୍ଟୋରେଜ୍ ଯେଉଁ ଆସିଥିଲା କନେକ୍ସନ୍କୁ ତାକୁ ଚାର୍ଜର ଏମିତି ଦେଇକି ସେଟିଂ କରିଦେବା। ମୋବାଇଲର ସେଟିଂକୁ ଯିବା। ମୋବାଇଲର ସେଟିଂକୁ ଯାଇ ଆମେ ମୋବାଇଲର ଆଡ଼ିସନାଲ୍ ସେଟିଂକୁ ଯିବା। ଆଡ଼ିସନାଲ୍ ସେଟିଂର OTG, ଯେଉଁଠି OTG connection ଥିବ ସେଇଠିକି ଯାଇ ଆମେ ଅନ୍ କରିଦେବା। ଇଏ ମୋର ଅନ୍ ଅଛି। ଅନ୍ ଥିବାରୁ ସେ ଅଟୋମେଟିକ୍ କନେକ୍ସନ୍ ହେଇଯାଇଛି। ଆଡ଼ିସନାଲ୍ ସେଟିଂକୁ ଯାଇ ଇଏ OTG କନେକ୍ସନ୍କୁ ଅନ୍ କରିଦେଲେ ସେ ଅଟୋମେଟିକ୍ କନେକ୍ସନ୍ ହେଇଯିବ। ଦେଖିପାରୁଥିବେ, ଆମର ଏବେ ଗ୍ରୀନ୍ ଲାଇଟ୍ ଜଳୁଛି। ତ ଗ୍ରୀନ୍ ଲାଇଟ୍ ଜଳିବା ଦ୍ୱାରା ହିଁ ଆମର ଏବେ ଜାଣିପାରିବା ଯେ ଆମର ଅଟୋମେଟିକ୍ ମାନେ କନେକ୍ସନ୍ ହେଇଯାଇଛି। ରେଡ଼୍ ଲାଇଟ୍ ଜଳୁଥିଲେ ଆପଣ ଜାଣିବେ ଯେ ଇଏ କନେକ୍ସନ୍ ହେଇନାହିଁ, କିନ୍ତୁ ଗ୍ରୀନ୍ ଲାଇଟ୍ ଜଳିଲେ ମାନେ ଆପଣ ଜାଣିପାରିବେ ଇଏ କନେକ୍ସନ୍ ହେଇଯାଇଛି। ଇଏ ଆମର ଏବେ କନେକ୍ସନ୍ ହୋଇଯାଇଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।